କେନ୍ଦୁଝର ଜିଲ୍ଲା ବିଜେଡି ଆହୁରି ସଶକ୍ତ ହେଇଛି। ଆମ ସାଙ୍ଗରେ ଦୁଇ ଦୁଇ ଜଣ ବରିଷ୍ଠ ଲିଡର ଯୋଗଦାନ କରିଛନ୍ତି। ମୁଁ ଆଶା କରୁଛି ଆମେ ସେମାନଙ୍କର କର୍ମୀ ଏବଂ ସେମାନଙ୍କର ସମସ୍ତ ସହଯୋଗରେ ବିଜୁ ଜନତା ଦଳକୁ ଆହୁରି ମଜବୁତ କରିବୁ ଏବଂ ଆଗାମୀ ନିର୍ବାଚନରେ ଆମେ 6କୁ 6 ବିଧାନସଭା ଏବଂ ଲୋକସଭା ବହୁ ମାର୍ଜିନରେ ଆମେ ଜିତିବୁ।
ସମସ୍ତ ପ୍ରେସ୍ ଏବଂ ମିଡିଆର ବନ୍ଧୁମାନଙ୍କୁ ସ୍ୱାଗତ ବିଜୁ ଜନତା ଦଳର ଏହି ମିଶ୍ରଣ ପର୍ବକୁ ଶଙ୍ଖ ଭବନଠାରେ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ମିଶ୍ରଣ ପର୍ବ ହେବାକୁ ଯାଉଛି, ଯାହାକି କେଉଁଝର ପାର୍ଲାମେଣ୍ଟାରୀ ସଂସଦୀୟ ନିର୍ବାଚନ ମଣ୍ଡଳୀ ପାଇଁ ବିଶେଷ ଆଜି ଗୋଟିଏ ଫୋକସ୍ ରହୁଛି ଏବଂ ସେଥିପାଇଁ ଆଜି ଆମର ସହିତ ଦଳ ତରଫରୁ ଅଛନ୍ତି ଦଳର ବରିଷ୍ଠ ନେତା ଶ୍ରୀ ସଂଗ୍ରାମ ପାଇକରାୟ ମହୋଦୟ, ଯିଏକି ପର୍ଯ୍ୟବେକ୍ଷକ ଅଛନ୍ତି ତେଲକୋଇ ଏବଂ କେଉଁଝର ସଦର ନିର୍ବାଚନ ମଣ୍ଡଳୀରୁ। ଆମର ସହିତ ଅଛନ୍ତି ଦଳର ବରିଷ୍ଠ ନେତା ଶ୍ରୀ ସୁବ୍ରତ ଛାଟୋଇ ମହୋଦୟ, ଯିଏ କୋ ଅବଜର୍ଭର ଅଛନ୍ତି, ସହପ୍ରଭାରୀ ଅଛନ୍ତି କେଉଁଝରର ଏବଂ ଆମ ସହିତ ଅଛନ୍ତି ଶ୍ରୀ ଆଶିଷ ଚକ୍ରବର୍ତ୍ତୀ ମହୋଦୟ, ଯିଏକି ଦଳର ଷ୍ଟେଟ୍ ସେକ୍ରେଟାରୀ ଏବଂ ସିନିୟର ଲିଡର। ଏବଂ ଯେଉଁ ଦୁଇ ଜଣ ଅତ୍ୟନ୍ତ ସିନିୟର ଲିଡରସିପ୍ ଆଜି ଆସିଛନ୍ତି, ତାଙ୍କ ପାଖକୁ ଯିବା ଆଗରୁ ମୁଁ ମଧ୍ୟ welcome କରିବି ମୋର ବନ୍ଧୁ ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟଙ୍କୁ, ଯିଏକି ଦଳର ପ୍ରବକ୍ତା ଏବଂ ମିଡିଆ କୋଅର୍ଡିନେଟର। ଆଜି କେଉଁଝର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିକୁ ରିପ୍ରେଜେଣ୍ଟ କରୁଥିବା ଦୁଇ ଜଣ ବିଶିଷ୍ଟ ଗଣମାନ୍ୟ ବ୍ୟକ୍ତି, ଯିଏ କଂଗ୍ରେସ ଦଳକୁ ପରିତ୍ୟାଗ କରି ଆଜି ବିଜୁ ଜନତା ଦଳରେ ସମ୍ମିଳିତ ହେଉଛନ୍ତି, ସିଏ ହେଲେ ଶ୍ରୀ ମୋହନ ହେମ୍ବ୍ରମ ମହୋଦୟ, ଯିଏକି କଂଗ୍ରେସ ଦଳର ପ୍ରାର୍ଥୀ ଥିଲେ 2019 ନିର୍ବାଚନରେ କେଉଁଝର ନିର୍ବାଚନ ମଣ୍ଡଳୀରୁ, ଏବଂ ଶ୍ରୀ କୈଳାସ ମହନ୍ତ ମହୋଦୟ, ଯିଏ କଂଗ୍ରେସ ଦଳର ବରିଷ୍ଠ ନେତା ହରିଚନ୍ଦନପୁରରୁ। ଦୁଇ ଜଣ ସଦସ୍ୟଙ୍କୁ ଆମେ କରତାଳି ସହିତ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ ଆଜି ବିଜୁ ଜନତା ଦଳକୁ। ଏହି ସମୟରେ ସେମାନଙ୍କର ଏହି ମିଶ୍ରଣ ଦ୍ୱାରା ବିଜୁ ଜନତା ଦଳରେ ଦଳ ସଶକ୍ତ ହେବ ଏବଂ 2024 ନିର୍ବାଚନରେ ଉଭୟ କେଉଁଝର ସଂସଦୀୟ ନିର୍ବାଚନ ମଣ୍ଡଳୀ ଏବଂ ସମସ୍ତ କେଉଁଝରର ସାତଟି ଯାକ ନିର୍ବାଚନ ମଣ୍ଡଳୀ ବିଧାନସଭା ସ୍ତରରେ ବିଜୁ ଜନତା ଦଳ ଆହୁରି ସଶକ୍ତ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବହୁ ମାର୍ଜିନରେ ଜୟଯୁକ୍ତ ହେବ, ଏହା ବିଶ୍ୱାସ ଆମର ରହିଛି। ଏହି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ତରଫରୁ, ଦଳର ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ ଏବଂ ବିଜୁ ଜନତା ଦଳର ସମସ୍ତ ନେତୃମଣ୍ଡଳୀଙ୍କ ତରଫରୁ ଆମେ ଶ୍ରୀ ମୋହନ ହେମ୍ବ୍ରମ ମହୋଦୟଙ୍କୁ ଏବଂ ଶ୍ରୀ କୈଳାସ ମହନ୍ତ ମହୋଦୟଙ୍କୁ ସ୍ୱାଗତ କରୁଛୁ। ଏହି ସମୟରେ ନେତୃମଣ୍ଡଳୀ ଅଛନ୍ତି ଦଳର, ସେମାନେ ଦଳୀୟ ଉତ୍ତରୀୟ ଦେଇ ସେମାନଙ୍କୁ ସ୍ୱାଗତ କରିବେ। ମୁଁ ଏହି ସମୟରେ ଅନୁରୋଧ କରିବି ଶ୍ରୀ ସଂଗ୍ରାମ ପାଇକରାୟ ମହୋଦୟଙ୍କୁ, ଦଳର ବରିଷ୍ଠ ନେତାଙ୍କୁ, ସେ ତାଙ୍କର ସଂକ୍ଷିପ୍ତ ବକ୍ତବ୍ୟ ରଖିବେ।
ମୋହନ ହେମ୍ବ୍ରମ ଗତ 2019ରେ କେଉଁଝରରୁ ଲଢ଼ିଥିଲେ, ପାର୍ଲାମେଣ୍ଟ ସାଂସଦ ଭାବରେ ଲଢ଼ିଥିଲେ ଏବଂ ଚଳିତ ଥର ମଧ୍ୟ କଂଗ୍ରେସ ତାଙ୍କୁ ଟିକେଟ ଦେଇଥିଲା। ସେ ଅର୍ଗାନାଇଜ କରୁଥିଲେ, ତାଙ୍କଠାରୁ ଟିକେଟ ସେ ନେଇଯାଇଛନ୍ତି। ସେ ଆଜି ଆମ ଦଳରେ ଯୋଗଦାନ କରିଛନ୍ତି। କୈଳାସ ମହନ୍ତ ମଧ୍ୟ ହରିଚନ୍ଦନପୁରର ଜଣେ ବରିଷ୍ଠ ନେତା, ସେ ଆଜି ଆମ ଦଳରେ ଯୋଗଦାନ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ପ୍ରକ୍ରିୟାରେ ସାମିଲ ହେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶରେ ଆସ୍ଥା ବିଶ୍ୱାସ ରଖି ଆମ ସହିତ ଯୋଗଦାନ କରିଛନ୍ତି। ମୁଁ ତାଙ୍କୁ ସାଧୁବାଦ ଜଣାଉଛି, ସ୍ୱାଗତ କରୁଛି ଦଳରେ। ଆମେ ଆଶା କରୁଛୁ ନିଶ୍ଚୟ ତାଙ୍କର ଯୋଗଦାନ ଆମ ବିଜୁ ଜନତା ଦଳକୁ ସେଠି ଆହୁରି ସଂଗଠିତ କରିବ, ଏହି ଆଶା ରଖୁଛି। ମୁଁ ସମସ୍ତଙ୍କୁ ଆଉ ଥରେ ଅଭିନନ୍ଦନ ଜଣାଉଛି।
ମୁଁ ଅନୁରୋଧ କରିବି ଶ୍ରୀ ସୁବ୍ରତ ଛାଟୋଇ ମହୋଦୟ ଅଛନ୍ତି, ସେ ତାଙ୍କ ବକ୍ତବ୍ୟ ରଖିବେ।
ଆଜି କେନ୍ଦୁଝର ଜିଲ୍ଲା ବିଜେଡି ଆହୁରି ସଶକ୍ତ ହେଇଛି। ଆମ ସାଙ୍ଗରେ ଦୁଇ ଦୁଇ ଜଣ ବରିଷ୍ଠ ଲିଡର ଯୋଗଦାନ କରିଛନ୍ତି। ମୁଁ ଆଶା କରୁଛି ଆମେ ସେମାନଙ୍କର କର୍ମୀ ଏବଂ ସେମାନଙ୍କର ସମସ୍ତ ସହଯୋଗରେ ବିଜୁ ଜନତା ଦଳକୁ ଆହୁରି ମଜବୁତ କରିବୁ ଏବଂ ଆଗାମୀ ନିର୍ବାଚନରେ ଆମେ 6କୁ 6 ବିଧାନସଭା ଏବଂ ଲୋକସଭା ବହୁ ମାର୍ଜିନରେ ଆମେ ଜିତିବୁ। ଧନ୍ୟବାଦ।
ମୁଁ ଅନୁରୋଧ କରିବି ଶ୍ରୀ ଆଶିଷ ଚକ୍ରବର୍ତ୍ତୀ ମହୋଦୟ ଅଛନ୍ତି, ସେ ତାଙ୍କ ବକ୍ତବ୍ୟ ରଖିବେ।
ଆଜି ଶ୍ରୀଯୁକ୍ତ ମୋହନ ହେମ୍ବ୍ରମ ଏବଂ କୈଳାସ ମହାନ୍ତଙ୍କୁ ଆମେ ଏଠି ସ୍ୱାଗତ କରୁଛୁ ବିଜୁ ପରିବାରକୁ। ଦୁଇ ଜଣଙ୍କ ଯୋଗଦାନ କେନ୍ଦୁଝର ବିଜୁ ଜନତା ଦଳକୁ ଅଧିକ ସଶକ୍ତ କରିବ ଏବଂ 2024 ନିର୍ବାଚନରେ ଆମେ ଆମର ଭୋଟ ବ୍ୟବଧାନକୁ ଅଧିକ ବଢ଼ାଇ ପାରିବୁ ଏବଂ 6 ବିଧାନସଭା ଲୋକସଭା ନିଶ୍ଚିତ ଭାବରେ ବିଜୟୀ ହେବୁ। ଏମାନଙ୍କ ଯୋଗଦାନ ଦଳକୁ ଅଧିକ ବଳିଷ୍ଠ କରିଛି।
ଧନ୍ୟବାଦ। ମୁଁ ଅନୁରୋଧ କରିବି ଯେଉଁମାନେ ମୁଖ୍ୟ ଆକର୍ଷଣ ରହିଛନ୍ତି ଆଜି ଏ ମିଶ୍ରଣ ପର୍ବର, ଶ୍ରୀ ମୋହନ ହେମ୍ରମ୍ ମହୋଦୟ, ମୋହନ ବାବୁ, ସେ ତାଙ୍କ ବକ୍ତବ୍ୟ ରଖିବେ।
ପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଜୀଙ୍କୁ ଆଉ ଦଳର ଉପଦେଷ୍ଟା ପାଣ୍ଡିଆନ ସାର୍ଙ୍କୁ ଏବଂ ଆମର ସସ୍ମିତ ଭାଇ, ଗାଲା ଭାଇ, ପ୍ରିୟବ୍ରତ ଭାଇ, ସୁବ୍ରତ ଭାଇ, ଆଶିଷ ଭାଇ ଆଉ ଦୁର୍ଗା ଭାଇ, ଋଷି ଭାଇ। ଧନ୍ୟବାଦ ଏଇଥିପାଇଁ ଦେବି ଯେ ମୋ ଦଳକୁ ମୁଁ ଫେରିଛି। ଏ ଦଳରେ ମୁଁ ଥିଲି ଆଉ ବେଳେବେଳେ ଏମିତି ବହୁତ ଘଟଣା ଘଟେ, ସେଥିପାଇଁ କିଛି ଗତିପଥ ବଦଳେ ଆଉ ମୁଁ ମୋ ଦଳକୁ ଫେରିଛି, ସେଇଥିପାଇଁ ମୁଁ ବହୁତ ଖୁସି। ଆଉ ନବୀନ ବାବୁଙ୍କର, ଆମର ଯେ ପ୍ରିୟ ମୁଖ୍ୟମନ୍ତ୍ରୀକୁ ଆମେ ଆଉଥରେ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବୁ। ଆଉ ସେଇଥିପାଇଁ ତାଙ୍କର ଯେଉଁ ବିକାଶ ଓଡ଼ିଶାର ପାଇଁ, ଯେଉଁଟାକି ଆଜି ଭାରତବର୍ଷରେ ଚର୍ଚ୍ଚିତ ଓଡ଼ିଶାର ବିକାଶ ପାଇଁ, ଆଉ ସେଇ ବିକାଶରେ ଗୁଣ୍ଡୁଚି ମୂଷା ଭଳି ଯଦି ମୋତେ କିଛି ଛୋଟିଆ ମାନେ ଦାୟିତ୍ୱ ବି ଦିଆଯାଏ, ମୁଁ ତାକୁ ସୁଚାରୁ ରୂପେ ପାଳନ କରିବି। ଆଉ ଆପଣଙ୍କ ସମ୍ମୁଖରେ ମୁଁ ଆଜି କହି ରଖୁଛି, ଯେହେତୁ ମୁଁ ଓଡ଼ିଶାରେ ଲଢ଼ିଥିଲି ଆଉ ଆମର କେନ୍ଦୁଝର ସଂସଦୀୟ କ୍ଷେତ୍ର ସହିତ ଆମର ଅଛି 7ଟି ନିର୍ବାଚନ ମଣ୍ଡଳୀ, ସମସ୍ତରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ବିଜୟୀ ହେବେ, ସେଇଟା ଆମର ଚେଷ୍ଟା ଆଉ ପ୍ରତିଜ୍ଞା। ଧନ୍ୟବାଦ।
ମୁଁ ଅନୁରୋଧ କରୁଛି ଶ୍ରୀ କୈଳାସ ମହନ୍ତ ମହୋଦୟ, ସେ ତାଙ୍କର ସଂକ୍ଷିପ୍ତ ବକ୍ତବ୍ୟ ରଖିବେ।
ପ୍ରଥମେ ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ମୋ ହୃଦୟକୁ ତାଙ୍କୁ ପ୍ରଣାମ କରୁଛି ଏବଂ ରାଜ୍ୟର ଯେଉଁ କର୍ମକର୍ତ୍ତା ଅଛନ୍ତି ଆଉ କେନ୍ଦୁଝର ଯେଉଁ ପର୍ଯ୍ୟବେକ୍ଷକ ଅଛନ୍ତି ଏବଂ ଯେଉଁ ବରିଷ୍ଠ କର୍ମକର୍ତ୍ତାଗଣ ଅଛନ୍ତି, ତାଙ୍କୁ ମୁଁ ସର୍ବପ୍ରଥମେ ପ୍ରଣାମ କରୁଛି। ମୁଁ ନବୀନ ବାବୁଙ୍କ କାର୍ଯ୍ୟକ୍ରମ କି ବିଭିନ୍ନ ତାଙ୍କର ଯେଉଁ ପ୍ରକାର ଓଡ଼ିଶାର ପ୍ରଗତି କରୁଛନ୍ତି, ସେ ପ୍ରଗତିରେ ମୁଁ ଖୁସି ହୋଇ ଆଜି ବିଜେଡ଼ି ଦଳରେ ସାମିଲ ହେଇଛି। ଏବଂ କେନ୍ଦୁଝର ଜିଲ୍ଲାରେ ମୁଁ କୁଡ଼ମୀ ସେନା ଜିଲ୍ଲା ସଭାପତି ଅଛି, ବ୍ଲକ ସଭାପତି, ହରିଜନପୁର ବ୍ଲକରେ ବ୍ଲକ ସଭାପତି ମଧ୍ୟ ଥିଲି, କେନ୍ଦୁଝର ଜିଲ୍ଲାରେ କୃଷକ ସେଲ ସଭାପତି ମଧ୍ୟ ଉପସଭାପତି ଥିଲି। ଏବଂ ଆଗାମୀ ଦଳରେ କେମିତି ନବୀନ ବାବୁଙ୍କ ହାତ ମୁଠାକୁ ତାଙ୍କ ଇଏକୁ ଟାଣ କରିବୁ ଏବଂ ବିଜେଡ଼ିର ଯେଉଁ 6 ବିଧାୟକ ଅଛନ୍ତି, ସେ କେମିତି ଜିତିକି ଆସିବେ, ସାଂସଦ ପ୍ରାର୍ଥୀ କେମିତି ଜିତିକି ଆସିବେ, ତାଙ୍କୁ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରୟାସ କରିବୁ ଏବଂ ଜିତିକି ଆସିବୁ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।
ବହୁତ ବହୁତ ଧନ୍ୟବାଦ। ମଞ୍ଚରେ ଉପସ୍ଥିତ ମାନ୍ୟବର ସାଂସଦ ଡକ୍ଟର ସସ୍ମିତ ପାତ୍ର, ତେଲକୋଇ ଆଉ କେଉଁଝରର ଅବଜର୍ଭର ସଂଗ୍ରାମ ପାଣିଗ୍ରାହୀ ମହୋଦୟ, ବଡ଼ ଭାଇ ସୁବ୍ରତ ଛାଟୋଇ ମହୋଦୟ, କୋ ଅବଜର୍ଭର କେଉଁଝର ଆଶିଷ ଭାଇ, ସିନିୟର ଲିଡର କେଉଁଝର। ବହୁତ ବହୁତ ସ୍ୱାଗତ କରିବି ଶ୍ରୀ ମୋହନ ହେମ୍ରମ୍ ଆଉ କୈଳାସ ମହନ୍ତ ମହୋଦୟଙ୍କୁ। ଆଜି ବିଜୁ ପରିବାର, ବିଜୁ ଜନତା ଦଳ ଶଙ୍ଖ ଭବନକୁ ସ୍ୱାଗତ କରିବି। ଆପଣମାନେ ଦେଖୁଥିବେ, ଯେଉଁଭଳିଆ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ 2036 ପାଇଁ ଏକ ବିକଶିତ ଓଡ଼ିଶା ଗଢ଼ିବୁ, ସେଥିରେ ଆପଣ ଦେଖୁଛନ୍ତି ମହିଳାମାନେ ଜଏନ୍ କରୁଛନ୍ତି, ବିଶେଷ କରିକି ଆମର ଆଦିବାସୀ ବହୁଳ ଭାଇମାନେ ଜଏନ୍ କରୁଛନ୍ତି, ଯେଉଁଥିରେ ଆମର ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ହଉ, ଯେଉଁ ଭଳିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ଟ୍ରାଇବାଲ ଡେଭଲପମେଣ୍ଟରେ ଗୋଟେ ରୋଲ ମଡେଲ ହେଇଛନ୍ତି ଏଣ୍ଟାୟାର କଣ୍ଟ୍ରିରେ। ମୁଁ ଭାବୁଛି ମୋହନ ବାବୁଙ୍କର ଜଏନିଂରେ, କୈଳାସ ବାବୁଙ୍କର ଜଏନିଂରେ ଆଦିବାସୀ ବହୁଳ ଅଞ୍ଚଳର ଯେଉଁ ଡେଭଲପମେଣ୍ଟ ଚାଲିଛି, ସେ ଡେଭଲପମେଣ୍ଟ ଆହୁରି ବଢ଼ିବ। ବିଜୁ ଜନତା ଦଳ ଖାଲି କେଉଁଝର 7ଟି ବିଧାନସଭା ନୁହେଁ, କେଉଁଝର ପାର୍ଲାମେଣ୍ଟରେ ବି ଆଗାମୀ 2024 ମସିହାରେ ଆମେ ବହୁତ ରେଜଲ୍ଟ କରିବୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ତାଙ୍କର ଜଏନିଂଟା ବହୁତ ସହାୟକ ହେବ। ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ବହୁତ ବହୁତ ଧନ୍ୟବାଦ, ନମସ୍କାର। ଆମର ସେକେଣ୍ଡ ଜଏନିଂଟା ଆମେ ୱିଦିନ୍।